ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଗାଧେଇକି ଆସିଲି। ଏବେ ଟିକେ ଲେଟ୍ରେ ଗାଧଉଛି। ଏବେ 9:40 45 ହେଇଗଲାଣି। ତ ଏବେ ଲୁଗା ମେଞ୍ଚେ ସଫା କରିକି ଗାଧେଇକି ଆସିଲି। ତ ଏବେ ଥଣ୍ଡା ଟିକେ ବଢ଼ିଯାଉଛି, ଥଣ୍ଡା ପାଇଁ ବଥା ହେଉଛି ଏଇଟା, ତ ପେନ୍ ହେଉଛି ଏବେ ବି। ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଗାଧଉଛି। ଗାଧେଇବି, ଏବେ ବି ଗାଧଉଛି, ଗାଧେଇବି ୟା ପରେ ବି। ତ ଦେଖିବା କ'ଣ ହେଉଛି। ତାପରେ ମେଡ଼ିସିନ ତ ଡକ୍ଟର ଦେଇଛନ୍ତି। ତାପରେ ଟେଷ୍ଟ କରିଥିଲି, ରିପୋର୍ଟ କ'ଣ ବାହାରିଲା ସେଇଟା ତ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ମୋର ବ୍ଲଡ଼ ଟେଷ୍ଟ ହେଇଥିଲା, 3-4 ପ୍ରକାର ଟେଷ୍ଟ ହେଇଥିଲା। ତ ଇସନଫୁଲିଆ ମୋର ବଢ଼ିଯାଇଛି, ତ ସେଥିପାଇଁ ଡକ୍ଟର ମେଡ଼ିସିନ ବି ଦେଇଛନ୍ତି। ଆଉ ଏ ଯେଉଁ ସ୍ପଣ୍ଡିଲାଇଟିସ୍ ପାଇଁ ବି ଦେଇଛନ୍ତି। ତ ଏଇଭଳିଆ ମେଡ଼ିସିନ ତ ଚାଲିଛି, କ'ଣ ହେବ କେଜାଣି, କେବେ ଭଲ ହେବ ମୁଁ ଜାଣିନି। ତ ଚାଲନ୍ତୁ, ଏବେ ମୁଁ ଆଗ ଜଳଖିଆ କରିନେବି। ଆଗ ଖାଲି ପେଟର ମେଡ଼ିସିନ ଖାଇବି, ତାପରେ ଜଳଖିଆ କରିବି, ଆଉ ତାପରେ ଛାତ ଉପରକୁ ଯିବି। ମେଞ୍ଚେ ଲୁଗା ନେଇଛି, ଭାତ ବସେଇ ଦେଇକି ଯିବି ଛାତ ଉପରକୁ। ଲୁଗା ମେଞ୍ଚେ ସଫା କରିଛି, ତାକୁ ଶୁଖେଇକି ଆସିବି। ଖରା ହେଉଛି ଆଜି। ଆଉ ଆଜି ପାଖରୁ ତ ବର୍ଷା ଥିଲା, କିନ୍ତୁ ଆଜି ଖରା ହେଉଛି। ବେଶୀ ଖରା ନହେଲେ ବି ଅଳ୍ପ ଖରା ହେଉଛି। ଆଉ କାଲିଠୁ ପ୍ରବଳ ବର୍ଷା ହେବ ବୋଲି କହୁଛନ୍ତି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ୟା ପରେ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ଆଉ ଆଜି କ'ଣ କ'ଣ ରେସିପି କରିବି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ଏବେକା ପାଇଁ ବାଏ ବାଏ। ତ ଆଜି ମୁଁ ପୂଜା କରିନି, ମା କରିଦେଲେ, କାଲି ପାଖରୁ କରିବି ପୂଜା। ଆଉ ଆଜି ଲେଟ୍ ହେଇଯିବ ବୋଲି ମା କରିଦେଲେ ପୂଜା। ତ ଚାଲନ୍ତୁ, ଆଉ ମୁଁ ଏବେ ଖାଲି ପେଟର ମେଡ଼ିସିନ ଖାଇବି, ତାପରେ ଜଳଖିଆ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୋର ବସିଛି ଭାତ। ନିଆଁ ଜଳୁନାହିଁ ଜମା, ଟିକେ ଟିକେ ଜଳୁଛି। ତ ଚାଲନ୍ତୁ, ଏପଟେ ଭାତ ବି ବସେଇ ନେଇଛି, ଜଳଖିଆ ବି କରିସାରିଲେଣି। ତ ସେପଟେ ଚା ବସେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜଳଖିଆ କରିସାରି ଏବେ ରୋଷେଇ ଘରେ। ଏଠି ଆମ ସାର୍ ଦେଖନ୍ତୁ କ'ଣ କାମ କରୁଛନ୍ତି, ସରବତ ଫେଣ୍ଟିକି ଖାଉଛନ୍ତି। ସେ ମୁଁ ଚା ପିଇବି, ସେ ସରବତ ପିଇବେ। ତ ତାଙ୍କର ଚା ପିଇବା ଟାଇମ୍ ଓଭର ହେଇକି ସରବତ ପିଇବା ଟାଇମ୍ ହେଲା, କିନ୍ତୁ ମୋର ଚା ପିଇବା ଟାଇମ୍ ସରିନି, 10ଟା ବାଜିଛି ଏବେ। ତ ସେପଟେ ଦେଖିଲି ମୁଁ ଆପଣମାନଙ୍କୁ, ଭାତ ବି ବସେଇ ନେଇଛି ଜଳଖିଆ କରିସାରିକି। ତାପରେ ଚାଲି ଆସିଛି। ଚା ଟିକେ ତ ନିଶ୍ଚିତ ପିଇବି, ସେଇଟା ମୋର ହେଉଛି ଏନର୍ଜି ଡ୍ରିଙ୍କ। ଯେତେ ଏସିଡ଼୍ ହଉ ଯାହା ହଉ, ଟିକେ ଚା ନ ପିଇଲେ ହେବ ନାହିଁ। ତ ଏବେ ଚା ପିଇବି, ତାପରେ ଯିବି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ତ ଚାଲନ୍ତୁ, ଆଜି ବ୍ୟାକ୍ କ୍ୟାମେରା କରିକି ମୁଁ ଟିକେ ଦେଖାଇ ଦେଉଛି କ'ଣ କ'ଣ ଚାଲିଛି, କାମ ଚାଲିଛି। ଏଇଠି ଦେଖନ୍ତୁ, ଚାଲିଛି ମୋର ଚାଏ। ଏଇଠି ଚାଏ ଫୁଟୁଛି। ଆଉ ଏଇଠି ଦେଖନ୍ତୁ, ପ୍ରେସରରେ ମୁଁ ଡାଲି ବସେଇ ଦେଇଛି। ଡାଲି ବସେଇ ଦେଇଛି। ଡାଲି ଆଜି ମିକ୍ସ ଡାଲି କରିଛି, ସବୁ ପ୍ରକାର ନାହିଁ, 3 ପ୍ରକାର ଡାଲି ମିଶିଛି। କୋଳଥ ଡାଲି, ମସୁରୀ ଡାଲି ଆଉ ହରଡ଼ ଡାଲି, 3 ପ୍ରକାର ଡାଲି ମିଶିକି ସିଝେଇ ନେଇଛି। ଆଉ ଏଇଠି ଦେଖନ୍ତୁ, ଜହ୍ନି ବି କାଟି ରଖିଛି। ଜହ୍ନିର ଆଜି ଗୋଟେ ନୂଆ ଆଇଟମ୍ କରିବି। ଆଉ ଏଇଠି ଦେଖନ୍ତୁ, ବୁଟ ଡାଲିକୁ ବତୁରେଇ ଦେଇଥିଲି, ତାକୁ ଧୋଇକି ସଫା କରି ରଖିଛି। ଆଜି ବୁଟ ଡାଲିର ବରା ଆଉ ଜହ୍ନି ତରକାରୀ କରିବି। ଆଉ ଏଇ ଦେଖନ୍ତୁ ଭେଣ୍ଡି ଭଜା। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ରେସିପି ହେବ, ବୁଟ ଡାଲିର ବରା ଆଉ ଜହ୍ନିର ମିକ୍ସ କରିକି ତରକାରୀ। ତ ନେଇ ଆସିଛି ମୁଁ ଟମାଟୋ ବି, ଗୋଟେ ଗୋଟେ ଟମାଟୋ ପକାଇବି, ତା ମସଲା ରେଡ଼ି କରିବି। ତା ସହିତ ମୁଁ କେମିତି କରିଛି ଆପଣମାନଙ୍କୁ ରେସିପିଟା ସେୟାର ନିଶ୍ଚିତ କରିବି। ତ ଚାଲନ୍ତୁ, ମୋର ଏବେ ଦେଖନ୍ତୁ ଚାଇ ଫୁଟୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଷ୍ଟାର୍ଟ କରିଛି। ତ ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲିକୁ ବାଟି ନେଇଛି। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇଦେବି, ତାପରେ ତାକୁ ବରା ତିଆରି କରିନେବି। ଅଳ୍ପ ଟିକେ ହଳଦୀ ଦେଲି, ତାପରେ ଏଇଠି ଲଙ୍କାଗୁଣ୍ଡ ବି ଟିକେ ଟେଷ୍ଟ ଆସିବ, ବି ବରାଗା ବି ଟେଷ୍ଟ ଲାଗିବା ଦରକାର। ତ ମୁଁ ସେଇପାଇଁ ଟିକେ ଲଙ୍କାଗୁଣ୍ଡ ବି ଦେଇଦେଉଛି। ତ ଚାଲନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବି। ତାପରେ ଏଇଠି କରେଇ ବି ବସେଇ ନେଇଛି। ଦେଖନ୍ତୁ, ମୁଁ ବରା ତିଆରି କରିନେବି। ତାପରେ ଏଇଠି ଦେଖନ୍ତୁ, ମୁଁ ତା ପାଇଁ ମସଲା ବି ରେଡ଼ି କରିଛି। ଅଦା, ରସୁଣ, ଟମାଟୋ ଆଉ ପିଆଜ ସବୁ ପେଷ୍ଟ ବନେଇ ନେଇଛି। ଏଠି ଡାଲି ସିଝେଇ ରଖିଛି, ଡାଲି ମିକ୍ସ ଡାଲି ଛୁଙ୍କ ଦେବି। ଆଉ ଏଠି ଦେଖନ୍ତୁ, ଜହ୍ନି ବି କାଟି ରଖିଛି। ଚାଲନ୍ତୁ, ୟାକୁ ଭଲ ଭାବରେ ଗୋଳେଇକି ବରା ତିଆରି କରିନେବା। ଗୋଟା ଗୋଟା ବି ଟିକେ ଟିକେ ଅଛି, ବୁଟ ଭଲସେ ବାଟି ହେଇନି। ମୁଁ ସେଭଳିଆ ରଖିଛି, ଖଦଡ଼ା ରଖିଛି ତରକାରୀ ପାଇଁ। ଗୋଳେଇ ନେବା। ଚାଲନ୍ତୁ, ମୁଁ କରେଇରେ ତେଲ ଦେଇଦେବି ଆଗ, ତାପରେ ବରା ତିଆରି କରିନେବି। ତାପରେ ଭାତ ବି ହେଇଗଲାଣି, ମୁଁ ଭାତ ଏବେ ଓହ୍ଲେଇ ନେବି ଆଗ। ବରା ଦେଇକି କରେଇରେ ମୁଁ ଭାତ ଓହ୍ଲେଇ ନେବି। ଛୋଟ ଛୋଟ ବରା ତିଆରି କରିନେବା। ଦେଖନ୍ତୁ, ଏଇଭଳିଆ ମୁଁ ଛୋଟ ଛୋଟ ତିଆରି କରିନେଉଛି। ବେଶୀ ଛୋଟ ହେଇଗଲା। ଏଇଭଳିଆ ଚାଲିଛି। ଚାଲନ୍ତୁ, ମୁଁ ଭାତ ଓହ୍ଲେଇ ସାରେ, ତାପରେ ଗୋଟେ ମାଂସ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଡ଼ା ତିଆରି କରିନେଉଛି। ଭାତ ବି ସେପଟେ ଓହ୍ଲେଇ ସାରିଲି। ମୁଁ ଲୁଗା ଶୁଖେଇବା ପାଇଁ ଛାତ ଉପରକୁ ଯାଇନାହିଁ। ଗୋଟେ ପରେ ଗୋଟେ ତ କାମ ଚାଲିଛି, କରୁଛି। ଆଉ ଯିବି କେତେବେଳେ ଦେଖିବା। ତରକାରୀ ଭାବୁଛି, ତରକାରୀ କରିସାରିକି ଯିବି ଛାତ ଉପରକୁ। ଯାହା ବି ହଉ, ଲେଟ୍ ହେଇଯାଉଛି। ଆଉ ଦେଖନ୍ତୁ, ମୁଁ ଛୋଟ ଛୋଟ ବଡ଼ା ତିଆରି କରିନେଇଛି। ଏବେ ବଡ଼ା ହେଇଗଲା ପରେ ଆଉ ଥରେ ହେବ। ହେଇଗଲା ପରେ ମୁଁ ତାକୁ ମସଲା ଦେଇକି କଷି ନେବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କେମିତି କରୁଛି ମୁଁ ରେସିପିଟା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମସଲା କଷି ନେଉଛି। ଆଉ ଏଥିରେ ମୁଁ ସବୁ ଗୁଣ୍ଡ ପକାଇ ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ଦେଇଛି। ଏବେ ଟିକେ କସ୍ତୁରୀ ମେଥି ଦେବି, ତା ସହିତ ଟିକେ ଗରମ ମସଲା ପକାଇବି। ତାପରେ ମୁଁ ଭଲ ଭାବରେ କଷି ନେବି, ପୁରା ମସଲାକୁ ପୁରା ଭାଜିଦେବି। ତାପରେ ମୁଁ ଏଇ ଜହ୍ନିକୁ ପକାଇଦେବି। ଜହ୍ନି ଟିକେ କଷି ହେଇଯିବ, ପାଣି ତାର ଶୁଖିବ। ତାପରେ ମୁଁ ଏଇଠି ଦେଇଦେବି ଏଇ ଯେଉଁ କରି ରଖିଛି, ବଡ଼ା ତିଆରି କରି ରଖିଛି ବୁଟ ଡାଲିର। ତ ସବୁ ତ ରେଡ଼ି ହେଇଛି। ତ ଚାଲନ୍ତୁ, ମୁଁ ଏପଟେ ମସଲା ଟିକେ ଭଲ ଭାବରେ କଷି ନେବା, ପୁଣି ଯିବା ଛାତ ଉପରକୁ। ମୋତେ ବ୍ୟସ୍ତ ଲାଗିଲାଣି, ଲୁଗା ସବୁ ଶୁଖେଇ ନାହିଁ। ତ ଜହ୍ନିଟାକୁ ଦେଇକି ପାଣି ବାହାରିବ, ମୁଁ ତାକୁ କଭର୍ କରିଦିଏ। ମୁଁ ଛାତ ଉପରକୁ ପଳେଇବି, ଲୁଗା ସବୁ ଶୁଖେଇକି ଆସିକି ତାପରେ କମ୍ପ୍ଲିଟ୍ କରିବି ତରକାରୀ। ତ ଭଲ ଭାବରେ କଷି ହେଇଯାଉ। ଆଉ ଟିକେ ଗରମ ମସଲା ପକାଇଦେବା। ଲୁଣ ବି ପକାଇ ଦେଇଛି ମୁଁ ମସଲାରେ। ବହୁତ ଟେଷ୍ଟି ରେସିପି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ମସଲା ପୁରା ଭାଜି ହେଇଗଲାଣି। ତ ଏବେ ମୁଁ ଜହ୍ନିକୁ ପକାଇଦେବି ଆଉ ଜହ୍ନି ବି ଟିକେ କଷି ହେଇଯିବ। ଲୁଣ ତ ଦେଇଦେଇଛି।
ଆଉ ଭଲ ଭାବରେ ଜହ୍ନି ବି କଷିଯିବ। ଜହ୍ନିରୁ ପୁରା ଏବେ ପାଣି ବାହାରିବ। ତ ମୁଁ ସେଇ ଭିତରେ ଯାଇକି ଛାତ ଉପରେ ଲୁଗା ସବୁ ଶୁଖେଇ ଦେଇକି ଆସିବି। ଆସିଲା ପରେ ମୁଁ ଜହ୍ନି ଆଉ ଜହ୍ନି ସିଝି ଯାଇଥିବ, ତାପରେ ବୁଟ ଡାଲି ପକେଇକି ମୁଁ ଟିକେ କଷିବି, ତାପରେ ଟିକେ ପାଣି ଦେବି, ତାପରେ ରେଡ଼ି ହେଇଯିବ ବୁଟ ଡାଲି ବଡ଼ା ଆଉ ଜହ୍ନିର ତରକାରୀ। ହାତ ପୁରା ବିନ୍ଧିଲାଣି, ପୁରା କାନ୍ଧ। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନେଇକି ଆସିଲି ଲୁଗା, ଆଉ ଗୋଟେ ବାଲ୍ଟି ହେବ ଅଛି। ତ ଏବେ ଚାଲନ୍ତୁ ଆଗ ଏତିକି ଶୁଖେଇଦେବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗଛମାନଙ୍କର ହାଲତ। କାଲି ରାତିରେ ଆସିକି ମୁଁ ଗଛରେ ପାଣି ଦେଇଛି। ଏ ଦେଖନ୍ତୁ, ଏଇଠି ଗଛରେ, ବାଇଗଣ ଗଛରେ ଫୁଲ ଫୁଟିଲାଣି, ଫଳ ହେବ। ଉଫ୍, କଣ୍ଟା ପଶିଗଲା, ବାଇଗଣ କଣ୍ଟା। ଏଠି ଦେଖନ୍ତୁ, ଫୁଲ ହେଇଗଲାଣି। ଦେଖନ୍ତୁ ପୋଇ ଗଛ, ପୋକ ଅଧା ଖାଇଦେଉଛନ୍ତି, ତାପରେ ଗଛ ବାହାରୁଛି, ପୁଣି ଡଙ୍କ ବାହାରୁଛି। କଣ୍ଟା ପଶିଗଲା ବାଇଗଣ ଗଛର। ଏଠି ମୁଁ ଗୋଟେ ଲଗେଇଥିଲି ଯେଉଁ, ଏଠି ବି ଫୁଲ ଫୁଟିଲାଣି। ମାଟି ଆଣିଛି, ଆଉ ଗୋଟେ ଦେଖିବା କ'ଣ ଗଛ ଲଗେଇବା। ଆଉ ଏଇଠି ଦେଖନ୍ତୁ, ଜହ୍ନି ଗଛ ପୁରା ଲତା ହେଇଗଲାଣି। ମେଘ ଉଠେଇଲାଣି। ଏଠି ଦେଖନ୍ତୁ ନାଡ଼ୁକା ଗଛ। ଆଉ ଏଇଠି ଲଗେଇଥିଲି କଲରା ଗଛ, ବାହାରି ନାହିଁ। ଦେଖିବା କେବେ ବାହାରୁଛି ନା ମଞ୍ଜି ସବୁ ପଚିଗଲାଣି। ଦେଖିବା କେବେ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଆଗ ଲୁଗା ଶୁଖେଇବି, ମେଘ ଉଠେଇଲାଣି। ଦେଖନ୍ତୁ, ଏପଟେ ଗୋଟେ ଫାଙ୍କା ଅଛି, ସେପଟେ ଗୋଟେ ମେଘ ମେଘ ଦେଖାଯାଉଛି। ଚାଲନ୍ତୁ, ଲୁଗା ସବୁ ଶୁଖେଇ ସାରିବି, ତାପରେ ଯାଇକି ମୁଁ ତଳେ ଆପଣମାନଙ୍କ ସହିତ କଥା ହେବି। ମୁଁ ଜହ୍ନିକୁ ତ ବସେଇ ଦେଇ ଆସିଛି ସିମ୍ କରିକି। ତ ଏଇଠି ଦେଖନ୍ତୁ, ଜହ୍ନି ସିଝିଗଲାଣି। ତ ମୁଁ ଏବେ ଏଇ ଯେଉଁ ବୁଟ ଡାଲି ବଡ଼ାକୁ ଏଇଠି ପକାଇଦେବି, ତାପରେ ଭଲ ଭାବରେ କଷି ନେବି। ଟେଷ୍ଟି ଟେଷ୍ଟି ଖାନା ମୋର ବନିଗଲା। ଦେଖନ୍ତୁ, ବୁଟ ଡାଲି ବଡ଼ା ଆଉ ଜହ୍ନି ମୋର କଷା ହେଇଗଲା। ଏବେ ଟିକେ ମୁଁ ପାଣି ଦେଇଦେବି, ତାପରେ ଟିକେ ଫୁଟିଯିବ। ଟିକେ ଅଳ୍ପ ଅଳ୍ପ ଜୁକଜୁକିଆ ଥିବ, ମୁଁ ତାକୁ ଓହ୍ଲେଇ ନେଇ ଆସିବି। ଦେଖନ୍ତୁ, ମୁଁ ପାଣି ଦେଇଦେଲି, ଭଲସେ ଫୁଟିଯାଉ, ମୋର ଏବେ ରେଡ଼ି ହେଇଯିବ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତରକାରୀ ହେଇଗଲା ଏବେ ରେଡ଼ି। ତ ଟିକେ ପାଣି ପାଣି ରଖିବି, ଶୁଖିଯିବ, ଟାଣିଯିବ ପୁରା। ତ ଦେଖନ୍ତୁ ଟେଷ୍ଟ କେଭଳିଆ ହେଇଛି, ଖାଇଲେ ମୁଁ କହିବି କେଭଳିଆ ଟେଷ୍ଟ ଲାଗୁଛି। ଚାଲନ୍ତୁ, ଏବେକା ପାଇଁ ବାଇ ବାଏ। ମୋ ରୋଷେଇ ପୁରା ଡନ୍।